ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚିନି ଆରିସା। ଗୁଡ଼ ଆରିସାଠୁ ଚିନି ଆରିସା ବହୁତ ଟେଷ୍ଟି ଲାଗିଥାଏ, କିନ୍ତୁ ଚିନି ଆରିସା ବହୁତ ସମୟରେ ଟାଣ ହେଇଯାଏ, ଫାଟିଯାଏ। ତେଣୁ ଚିନି ଆରିସା କରିବା ପାଇଁ ପସନ୍ଦ ପ୍ରିଫର୍ ନ କରିକି ଗୁଡ଼ ଆରିସାକୁ ହିଁ ବେଶୀ ପ୍ରସ୍ତୁତ କରିଥାନ୍ତି। ଆଉ ଚିନି ଆରିସା ବି ଗୁଡ଼ ଆରିସା ତୁଳନାରେ ବହୁତ ତେଲ ବା ଘିଅ କମ୍ ଟାଣେ। ତ ଆଜି ଆମେ ଏକଦମ ସଠିକ୍ ଭାଗ ମାପ ସହିତ, ସବୁ ଟିପ୍ସ ଟ୍ରିକ୍ସ ସହିତ ଏ ଚିନି ଆରିସାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏ ଚିନି ଆରିସା ଗୁଡ଼ିକ କେତେ ବଢ଼ିଆ ଭାବରେ ଫୁଲିକି କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି। ଆପଣ ଏଇ ମେଜରମେଣ୍ଟ, ଏଇ ଭାଗ ମାପରେ, ଏଇ ଟିପ୍ସ ସହିତ ଆପଣ ଚିନି ଆରିସା କରନ୍ତୁ। ଆପଣଙ୍କର ପ୍ରଥମ ଥରରେ ମଧ୍ୟ ଏ ଆରିସା ଏତେ ବଢ଼ିଆ ଭାବରେ ପ୍ରସ୍ତୁତ ହେବ, ଆପଣମାନେ ଗୁଡ଼ ଆରିସା ବଦଳରେ ଆକୁ କରିବାକୁ ବେଶୀ ପସନ୍ଦ କରିବେ। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଆପଣମାନେ ଆକୁ ପ୍ରସ୍ତୁତ କରନ୍ତୁ। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ଚିନି ଆରିସା।
କିନ୍ତୁ ଆଜିର ଏଇ ଚିନି ଆରିସା ପାଇଁ ପ୍ରଥମେ ଆମେ ଅଧ କିଲୋ ଚାଉଳକୁ ପୁରା 20ରୁ 22 ଘଣ୍ଟା ଭିଜେଇକି ଏଭଳି ଫ୍ୟାନ୍ ତଳେ ପେପର ଉପରେ ତାକୁ ଏଇଭଳି ଭାବରେ ଆମେ ଶୁଖେଇ ନେଇଛେ। ଧଳା କପଡ଼ା ଉପରେ ମଧ୍ୟ ଆପଣ ଏହାକୁ ଶୁଖେଇ ପାରିବେ, କିନ୍ତୁ ଫ୍ୟାନ୍ ତଳେ ଶୁଖେଇବେ। ଆଉ ପୁରା ବି ଶୁଖିବା ଦରକାର ନାହିଁ, ଖରାରେ ଜମା ଶୁଖେଇବେନି, ଟିକେ ଟିକେ ଓଦା ଥିବ। ଆମେ ଏହାକୁ ଚୁନା କରିବା ପ୍ରୋସେସ୍କୁ ଯିବା। ଟିକେ ଶୁଖିଗଲା ପରେ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଏଭଳି ଭାବରେ ଶୁଖେଇ ନେବା ଫ୍ୟାନ୍ ତଳେ। ଦେଖନ୍ତୁ, ଚାଉଳ ଉପର ଅଂଶଟା ଶୁଖି ଆସିଲା ବେଳକୁ ଆମେ ଏଇ ସମୟରେ ଚାଉଳକୁ ଅବିକା ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମେ ଚାଉଳକୁ ଏଇଭଳି ଭାବରେ ଚଲେଇ ନେବା। ଏବେ ଦେଖ, ସବୁତକ ଆମେ ଚାଉଳ ଚୁନାକୁ ଚଲେଇ ନେଇଛେ, ଆମର ଚୁନା ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ପିଠାର ପ୍ରସ୍ତୁତି ପ୍ରଣାଳୀକୁ ଯିବା। ନେକ୍ସଟ ପ୍ରୋସେସକୁ ଆମେ ଏବେ ଯିବା। ଦେଖନ୍ତୁ, ଏବେ ଆମେ ଚିନି ପାଗ କରିବା। ଆମେ ନିଜେ 500 ଗ୍ରାମର ଚାଉଳକୁ ଆମେ ଭିଜେଇଥିଲେ। ଆମେ ବର୍ତ୍ତମାନ ତାର ଅଧା, ମାନେ 250 ଗ୍ରାମ ଟିକେ ଅଧିକା ଚିନି, 300 ଗ୍ରାମ ଚିନି ଦେବା। 300 ଗ୍ରାମ ଚିନି ଦେଲେ ଏଇଟା ଆମର ହେଲା କପ୍ରେ 225 ଗ୍ରାମ, ଆଉ ତା ସାଙ୍ଗେ ଏଠି 75 ଗ୍ରାମ, ମାନେ 1/4 କପ୍ ହେଲା, 1/4 କପ୍ ଟିକେ ଅଧିକା, 300 ଗ୍ରାମ ଆମେ ଚିନିକୁ ନେଲେ। ଆଉ ଯେତିକି ଚିନି ନେଲେ ତାର ଅଧା ଆମେ ପାଣି ଦେବା। ଗୋଟେ କପ୍ ଆଉ 1/4 କପ୍ ଆମେ ନେଇଛେ ଚିନି, ତାର ଅଧା ଆମେ ପାଣି ଦେବା। ଗୋଟେ କପ୍ରୁ ଆମେ ଟିକେ କମ୍ ଆମେ ଏଥିରେ ପାଣି ଦେଉଛେ। ଦେଖନ୍ତୁ, ଆମର ଚିନି ଏଭଳି ପୁରାପୁରି ମେଲ୍ଟ ହେଇଯିବ ଯେତେବେଳେ, ମେଲ୍ଟ ହେଲା ପରେ ହିଁ ଦେଖନ୍ତୁ, ପ୍ରଥମେ ଚିନିକୁ ଆମେ ହାଇ ଫ୍ଲେମ୍ ଦେଇକି ତାକୁ ଆଗ ମେଲ୍ଟ କରିନେବା, ତାପରେ ଆମେ ତାକୁ ମିଡ଼ିୟମ୍ କରିବା। ଦେଖନ୍ତୁ, ଏବେ ଚିନିରେ ଆମର ବବଲ୍ସ ଆସିଲାଣି। ଆମେ ଏବେ ୟାକୁ ମିଡ଼ିୟମ୍ ଆଞ୍ଚକୁ ନେଇଯିବା। ଠିକ୍ ଅଛି। ଆଉ ଆମର ଶିରାକୁ ଆମେ, ଶିରା ଆମେ ଆମର ଯେଉଁ ଚିନିର ପାଗଟାକୁ ଆମେ ଏବେ ବନେଇବା ଆମର। ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି ଆମର ପାଗ। ଦେଖିବା, ଏଠୁ ଗୋଟେ ଗିନାରେ ଆମେ ପାଣି ନେବା ଆଉ ପାଣିରେ ଆମେ ଅବିକା ପାଗକୁ ଦେଖିବା। ଦେଖନ୍ତୁ, 5 ମିନିଟ୍ ପରେ ଆମର ପୁରା ମିଶି ଯାଉଛି, କୌଣସି ଇଏ ରହୁନି ଆମର ଏଥିରେ। ତାମାନେ ଆମର ପାଗ ହେଇନି। ପୁଣି ଅବିକା 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ହେବା ପାଇଁ ଦେବା ଚିନି ଶିରାକୁ। ଏବେ ଦେଖନ୍ତୁ, ଆଉ 5 ମିନିଟ୍ ହେଇଯାଇଛି। ଏବେ ଆମେ ଆମର ଚିନି ଶିରାକୁ ଏଥିରେ ପକେଇକି ଦେଖିବା। ଦେଖନ୍ତୁ, ଏବେ ଏକାଠି ଆମର, ଦେଖନ୍ତୁ, ଆମେ ଯେତେବେଳେ ତାକୁ ଏକାଠି କରୁଛେ, ବାସ୍, ଆଉ ଟିକେ ହବ, କାହିଁକିନା ହାତରେ ଧରି ହଉନି। ଆଉ ଟିକେ ନାକୁ ହବ ଇଏ। ଆଉ 2 ମିନିଟ୍ ପାଇଁ ଆମେ ୟାକୁ। ଏବେ ଦେଖନ୍ତୁ, ଆମେ ଚିନି ଶିରାକୁ ଆମର ଦବା ଏଥିରେ ପାଣିରେ। ଆମର ପାଗ ହେଉଛି ମେନ୍, ପାଗ ଉପରେ ହିଁ ଆରିସା ପିଠା ଡିପେଣ୍ଡ କରେ। ଏବେ ଦେଖନ୍ତୁ, ଆମେ ହାତରେ ଧରିଲେ ପୁରାପୁରି ଏଇଟା ହାତରେ ଏଇଭଳି ଭାବରେ ରହୁଛି। ଦେଖୁଛନ୍ତି, ଏମିତି ଜେଲି ଭଳିଆ ଯେତେବେଳେ ରହିବ ଆମର, ସେତେବେଳେ ଜାଣିବା ଆମର ଚିନି ଶିରା ପୁରା ପାଗ ହେଇଯାଇଛି।
ଆପଣ ଦେଖନ୍ତୁ, ଏଇ ଚିନି ଆରିସାର ଏଇ ପାଗଟା ହିଁ ହେଉଛି ସବୁଠୁ ମେନ୍। ଆକୁ ଯଦି ଆପଣ ଟିକିଏ ଅଧିକା, ୟାଠୁ ଯଦି ଅଧିକା ସାମାନ୍ୟ ବି ଇଏ କରି ଟାଣ କରିଦେବେ, ତାହେଲେ ଆମ ଆରିସା ପୁରାପୁରି ଟାଣ ହେଇଯିବ। ଆଉ ଟିକେ ଯଦି କମ୍ ପାଗ କରିବେ, ତାହେଲେ ତେଲରେ ପୁରାପୁରି ଫିଟିଯିବ। ତେଣୁ ଏଇ ଷ୍ଟେଜ୍ରେ ହିଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ।
ଠିକ୍ ଅଛି। ଏ ଦେଖନ୍ତୁ, ପୁରାପୁରି ଚିନି ଶିରା ଆମର ପାଗ ହେଇଛି। ଏବେ ଆମେ ଆମର ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ପାଗଟା ଏଇଭଳି ଆମର ଜେଲି ଭଳିଆ ପୁରାପୁରି ହେଇଥିବ, ତାହେଲେ ଆମେ ଏର ପାଗ ପୁରା ପରଫେକ୍ଟ ହେବ। ଗ୍ୟାସ୍ର ଫ୍ଲେମ୍କୁ ଦେଖନ୍ତୁ, ଗୋଟେ ହାତରେ ଆମେ ଚାଉଳ ଚୁନାକୁ ପକାଉଥିବା ଆଉ ଗୋଟେ ହାତରେ ଆମେ ଏଇଭଳି ଭାବରେ ଆମର ଚିନି ଶିରାରେ ଆମର ଚାଉଳ ଚୁନାକୁ ଗୋଟେ ହାତରେ ଦେଉଥିବା, ଗୋଟେ ହାତରେ ଆମେ ଏଭଳି ଭାବରେ ଚଲଉ। ଏବେ ଦେଖନ୍ତୁ, ଆମେ ସବୁ ଚୁନାକୁ ଦେଇନେଲେ ଆଉ ଦେଖନ୍ତୁ, ଆମର ଏଇଭଳି ଭାବରେ ଆମର ହେଇଛି। ଏଇଟା ଏବେ ପାଣି ଅଛି, ପୁଣି ଶୁଖିଯିବ। ଏବେ ଆମେ ନେକ୍ସଟ ଗୁଜୁରାତି ଗୁଣ୍ଡ ଟିକେ ନାକୁ ଦେଉଛେ। ଆପଣ ଯଦି ଗୁଜୁରାତି ଗୁଣ୍ଡ ବାସ୍ନା ଭଲ ନ ଲାଗେ, ଆପଣ ନଦେଲେ ବି ଚଳିବ। ଗୁଜୁରାତି ଗୁଣ୍ଡ ଟିକେ ଦେଲେ ଭଲ ଲାଗିବ। ଗୋଟେ ଚାମଚ ଆମେ ଦେଲେ, ଦେଶୀ ଘିଅ ଦେଇଛେ।
ଘିଅ ଦେଲେ ତାର ବାସ୍ନା ବହୁତ ବଢ଼ିବ, ଚିକଣ ରହିବ ଆଉ ଆମର ଜିନିଷ ବି ବହୁତ ବଢ଼ିଆ ଭାବରେ ହେବ। ତ ୟାକୁ ଗୋଳେଇ ଦେବା ଆଉ ସାମାନ୍ୟ ଥଣ୍ଡା ହେବା ପାଇଁ ଦେବା। ପୁରା ବି ଥଣ୍ଡା ହେବା ନାହିଁ। ପୁରା ୟାକୁ ଗୋଳେଇକି ସାମାନ୍ୟ ଥଣ୍ଡା ହେବା ପାଇଁ ଆମେ 15 ମିନିଟ୍ ପାଇଁ ଛାଡ଼ିବା। ଆମ ଖଳି କେତେ ପାଣି ଥିଲା ନା, ଏବେ କେତେ ଦେଖନ୍ତୁ ଶୁଖିଲା ହେଇ ଆସିଲା, ଥଣ୍ଡା ହେଇଗଲା। ବେଶ ପୁରା ବି ଥଣ୍ଡା କରିବାନି, ହାତରେ ଧରି ହେଲା ଭଳିଆ ହେଲା। ଏବେ ଆମେ ଗଢ଼ିବା ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, ଆମର ଯେଉଁ କରିକି ରଖିଛେ ଖଳି, ସେଥିରୁ ଆମେ ଏଠି ଗୋଟେ ଛୋଟ ଗୁଳା ଏଭଳି ନେବା। ଆଉ ଦେଖନ୍ତୁ, ଏଠି ଗୋଟେ ଜାଗାରେ ମୁଁ ଗୋଟେ ବଟର ପେପର ମିଳିଛି, ବଟର ପେପର ଉପରେ ଟିକେ ନାକୁ ରାଶି ରଖିଛେ। ବାସ୍, ତାକୁ ଏଇଭଳି ଭାବେ ଦେବା। ବଟର ପେପର ଯଦି ନଥିବ, ଆପଣ କଦଳୀ ପତ୍ରରେ ବି କରିପାରନ୍ତି। ବେଶୀ ପତଳା କରିବାନି କି ବେଶୀ ମୋଟା ବି କରିବାନି। ଆଉ କଦଳୀ ପତ୍ର କରିପାରନ୍ତି, ନହେଲେ ଯେଉଁ ଜରି ଆମର ଯେଉଁ ଓମଫେଡ଼ ଜରି ହେଲା, ତେଲ ଜରି ହେଲା, ତା ସେଥିରେ ମଧ୍ୟ କରିପାରନ୍ତି। ଏତେ କରିବା ଦ୍ୱାରା କ'ଣ ହେବ, ଆମର ଏଇଟା ଛାଡ଼ିବା ପାଇଁ ବହୁତ ସୁବିଧାରେ ଆମର ଏଇଟା। ଦେଖନ୍ତୁ, ଆମର ଟିସୁରୁ କାଢ଼ିବାଟା ଆମକୁ ବହୁତ ସହଜ ରହିବ। ଏଇଭଳି ଭାବରେ ଦେଖନ୍ତୁ, ଆମେ ଏବେ ଦେଇଦେବା ଆମର। ବାସ୍, ଯେତେବେଳେ ଏଇଭଳି ଭାବରେ ଆସ୍ତେ ଦେଖନ୍ତୁ, ଫୁଲି ଆସିଲାଣି, ଆମ ଆରିସା ପିଠା ପୁରାପୁରି ଫୁଲିଲାଣି। ଏବେ ଦେଖନ୍ତୁ, ଆକୁ ଆମେ ଏବେ ଓଲଟେଇ ନେବା, ଆଞ୍ଚକୁ ମିଡ଼ିୟମ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଆରିସା ଫୁଲିକିରି ହେଇଛି। କେତେ ବଢ଼ିଆ କି ଆମର ଫୁଲିକିରି ଆରିସା ପ୍ରସ୍ତୁତ। ଆରିସା ପିଠା କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଉଛି। ଏମିତି ଏପଟ ସେପଟ କରିକି ପୁରାପୁରି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆରିସାକୁ କରିନେବା। ହାଇ ଆଞ୍ଚରେ ଆଗ ଦେଇଥିବା, କିନ୍ତୁ ତାପରେ ତାକୁ ମିଡ଼ିୟମ୍ କରିନେବା, ତାକି ପୁରା ଭିତରୁ ବି ଏଇଟା ଏକଦମ ଭଲ ଭାବରେ ସିଝିବ ବୋଲି। କେମିତି ଫୁଲିକିରି ହେଇଛି ପୁରାପୁରି, ବହୁତ ଟେଷ୍ଟି, ଏକଦମ ଉପର କ୍ରିସ୍ପି, ପୁରା ନରମ ରହିବ। ଆପଣ ଏଇ ପ୍ରୋସେସରେ କରନ୍ତୁ ଆଉ ବହୁତ ସହଜରେ ବି ପ୍ରସ୍ତୁତ ହେବ, ଯଦି ଆପଣ ଭାଗ ମାପ ଏକଦମ ଠିକ୍ ରଖିବେ ଆଉ ଆମର ପାଗଟା ଯଦି ଠିକ୍ ରହିବ, ଏକଦମ ବଢ଼ିଆ ଭାବରେ ଆରିସା ପିଠା ଆମର ପ୍ରସ୍ତୁତ ହେବ। ସମସ୍ତଙ୍କୁ ତ ଭଲ ଲାଗେ ଖାଇବା ପାଇଁ। ଆଉ ନିଶ୍ଚିତ ଭାବରେ ଆପଣ ଏଇ ପ୍ରୋସେସରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆପଣଙ୍କର ଆରିସା ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଯେତେବେଳେ ଗୋଲ୍ଡେନ୍ ୟେଲୋ ହେଇ ଆସିଲାଣି ଆମର, ଆମେ ଏବେ ୟାକୁ କାଢ଼ି ନେବା ଆଉ ନେକ୍ସଟ ବାରି ପୁଣି ପକାଇବା। ଦେଖନ୍ତୁ, ଆମ ଆରିସା ପିଠା ସବୁ ପ୍ରସ୍ତୁତ ହେଇଯାଇଛି। ଚିନି ଆରିସା କେତେ ବଢ଼ିଆ ଭାବରେ ହେଇଛି, ଆପଣ ଦେଖିକିରି ହିଁ ଜାଣୁଥିବେ। ଏବେ ଗୋଟେ ଆରିସାକୁ ମୁଁ ଭାଙ୍ଗିକି ବି ଆପଣଙ୍କୁ ଦେଖାଉଛି, ଆମର କେତେ ବଢ଼ିଆ ଭାବରେ ହେଇଛି। ଆପଣ ଦେଖିକି ହିଁ କେତେ ବଢ଼ିଆ ଭାବରେ ଆମର ଆରିସା ପିଠା ପ୍ରସ୍ତୁତ ହେଇଯାଇଛି। ବହୁତ ଉପର ପୁରା କ୍ରିସ୍ପି ଅଛି ଆଉ ଭିତରୁ ପୁରାପୁରି ନରମ ହେଇକିରି ଆମର ଆରିସା ପିଠା ପ୍ରସ୍ତୁତ ହେଇଛି। ଦେଖୁଛନ୍ତି, ଉପର ପୁରା କ୍ରିସ୍ପି ଆଉ ଭିତରେ ପୁରା ନରମ। ନିଶ୍ଚିତ ଭାବରେ କରନ୍ତୁ ଆପଣ ଏଇ ପ୍ରୋସେସରେ, କେତେ ବଢ଼ିଆ ହେଇଛି। ମାନେ ଖାଇଲା ବେଳେ ଆପଣ ଯଦି କରନ୍ତୁ, କଲା ପରେ ହିଁ ଜାଣିବେ ଟେଷ୍ଟ କେତେ ବଢ଼ିଆ ବଢ଼ିଆ ରହୁଛି। 500 ଗ୍ରାମ ଚାଉଳରେ ଆପଣ 300 ଗ୍ରାମ ଚିନି ଦେବେ ଆଉ ଚିନି ଯେତିକି ଦେବେ ତାର ପୁରା ଅଧା ପାଣି ଦେବେ। ତାର ମେଜରମେଣ୍ଟ ଏଇଟା। ଆଉ ଯେଉଁ ପାଗଟା କରିବେ ପୁରା ଜେଲି ଭଳିଆ, ମାନେ ବେଶୀ ଟାଣ ଆଦୌ କରିବେନି, ଆଉ ଜେଲି ଭଳିଆ ହାତରେ ଜଷ୍ଟ ଧରି ହେଉଥିବ ଜେଲି ଯେମିତି, ସେଇ ଟାଇପ୍ର ରହିବ ପାଗଟା। ଚାଉଳକୁ ପୁରା 22ରୁ 24 ଘଣ୍ଟା ଭିଜେଇକି ରଖିବେ ଆଉ ଚାଉଳକୁ ଜମା ଖରାରେ ଶୁଖେଇବେନି, ଫ୍ୟାନ୍ ତଳେ ଛାଇରେ ଶୁଖେଇବେ। ଯେଉଁ ଗୁଣ୍ଡ କରିବେ ଚାଉଳକୁ ଚଲେଇ ନେବେ, ସୋ that କି ଚାଉଳଟା ପୁରାପୁରି ଚିକଣ ହେବା ଦରକାର ଅଛି। ଏଇ ଯେତକ ଟିପ୍ସ ଅଛି, ଆପଣ ସେତକ ନିଶ୍ଚିତ ଭାବରେ ଫଲୋ କରିବେ। ଚିନି ଆରିସା ପ୍ରଥମ ଥରରେ ହିଁ ଆପଣଙ୍କର ଏତେ ପରଫେକ୍ଟ ହେବ। ଆଉ ଚିନି ଆରିସାରେ ତେଲ ବି ବହୁତ କମ୍ ପିଉଛି। ଆମର ଗୁଡ଼ ଆରିସାରେ ବି ତେଲ ଟିକେ ପିଏ, କିନ୍ତୁ ଚିନି ଆରିସା ତ ବହୁତ କମ୍ ତେଲ ପିଉଛି। ଆପଣମାନେ ନିଶ୍ଚିତ ଭାବରେ ବନାନ୍ତୁ ଏ ଚିନି ଆରିସାକୁ ଏ ଦୋଳ ପୂର୍ଣ୍ଣିମାରେ ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ। ଦେଖିକି ହିଁ ଆପଣ ଅନୁମାନ କରୁଥିବେ ଏହାର ଟେଷ୍ଟ କେତେ ବଢ଼ିଆ ଭାବରେ ହେଇଥିବ ବୋଲି। ଆପଣ ଦେଖନ୍ତୁ, ଏଇ ଚିନି ଆରିସାର ଏଇ ପାଗଟା ହିଁ ହେଉଛି ସବୁଠୁ ମେନ୍। ଆକୁ ଯଦି ଆପଣ ଟିକିଏ ଅଧିକା, ୟାଠୁ ଯଦି ଅଧିକା ସାମାନ୍ୟ ବି ଇଏ କରି ଟାଣ କରିଦେବେ, ତାହେଲେ ଆମ ଆରିସା ପୁରାପୁରି ଟାଣ ହେଇଯିବ। ଆଉ ଟିକେ ଯଦି କମ୍ ପାଗ କରିବେ, ତାହେଲେ ତେଲରେ ପୁରାପୁରି ଫିଟିଯିବ। ତେଣୁ ଏଇ ଷ୍ଟେଜ୍ରେ ହିଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ସେ ପୁରା ଯେମିତି ଗୁଡ଼ ଆରିସାରେ ଆମର ଏମିତି ଚକୋଲେଟ୍ ଭଳିଆ ଗୋଲ ହୁଏ, ଆପଣ ସେମିତି ଗୋଲ ହେଲା ପର୍ଯ୍ୟନ୍ତ ଯଦି ଅପେକ୍ଷା କରିବେ, ତାହେଲେ ଆମର ଚିନି ଆରିସା ପିଠା ବି ଟାଣ ହେଇଯିବାର ଚାନ୍ସ ଅଛି। ତେଣୁ ଏତିକି ସମୟ ଧରି ହେଉଥିବ ହେଉନଥିବ, ଏଇ ସମୟରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା।